ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେଉଛି। କେଉଁଠି ଆଚରଣ ବିଧିର ଉଲ୍ଲଂଘନର ଅଭିଯୋଗ ଆସୁଛି ତ କେଉଁଠି ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲାରେ ଏସବୁ ମାମଲାରେ ସବୁଠାରୁ ଆଗରେ ଅଛି କଣ୍ଟାମାଳ ବ୍ଲକର ଶୁଣ୍ଢିପଦର ଗ୍ରାମପଞ୍ଚାୟତର ସରପଞ୍ଚ ନିର୍ବାଚନ। ମନୋନୟନପତ୍ର ଦାଖଲ ବେଳେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା ହେଉ କିମ୍ବା ଗୋପାଳପୁର ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କୁ ଆକ୍ରମଣ ପ୍ରତିଆକ୍ରମଣ ହେଉ, ଚର୍ଚ୍ଚାରେ ରହିଛି ଶୁଣ୍ଢିପଦର। ବର୍ତ୍ତମାନ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ସମ୍ପର୍କରେ ଶୁଣ୍ଢିପଦର ଗ୍ରାମପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ସରପଞ୍ଚ ପ୍ରାର୍ଥିନୀ ସୁମତି ଜଗଦଲା ଓ ତାଙ୍କ ସମର୍ଥକମାନେ ବାଡୋଲଠାରେ ଥିବା ମିଶନ ଶକ୍ତି ଗୃହ ଓ ଗ୍ରାମପଞ୍ଚାୟତଠାରେ ଥିବା ଗ୍ରାମସେବକ ଗୃହରେ ରାଜନୈତିକ ବୈଠକ ଓ ଭୋଜିଭାତ ପ୍ରତ୍ୟେକ ଦିନ କରୁଛନ୍ତି। ଏ ସମ୍ପର୍କରେ ପ୍ରତିପକ୍ଷ ସରପଞ୍ଚ ପ୍ରାର୍ଥିନୀ ସୁଜାତା ଭୋଇ କଣ୍ଟାମାଳ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତା ସହିତ ରାଜ୍ୟ ନିର୍ବାଚନ କମିଶନ, ବୌଦ୍ଧ ଜିଲ୍ଲାପାଳ, ନିର୍ବାଚନ ପର୍ଯ୍ୟବେକ୍ଷକ ଓ ମନମୁଣ୍ଡା ଥାନା ଅଧିକାରୀଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି।